ସ୍ତ୍ରୀଙ୍କୁ ଗଳା କାଟି ହତ୍ୟା ପରେ ଜଙ୍ଗଲ ଭିତରୁ ସ୍ବାମୀର ଝୁଲନ୍ତା ମୃତଦେହ ଉଦ୍ଧାର। ଗଜପତି ଜିଲ୍ଲା ସେରଙ୍ଗ ଥାନା ଗାଇବା ଗାଁରେ ମହିଳାଙ୍କୁ ବିଭତ୍ସ ହତ୍ୟା ଘଟଣାରେ ନୂଆ ମୋଡ଼। ଗତକାଲି ସକାଳେ ମନିକାଙ୍କର ମୃତଦେହ ଘର ଭିତରୁ ମିଳିଥିଲା। ଏହାପରେ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲା ସ୍ୱାମୀ ନରେନ୍ଦ୍ର ପାଇକ। ତେବେ ମହିଳାଙ୍କର ଶବଦାହ ପାଇଁ କାଠ ସଂଗ୍ରହ କରିବାକୁ ଗାଁ ପାଖ ଜଙ୍ଗଲ ଭିତରକୁ ଲୋକମାନେ ଯାଇଥିବା ସମୟରେ ସେଠି ନରେନ୍ଦ୍ରଙ୍କର ଝୁଲନ୍ତା ମୃତଦେହ ଦେଖିବାକୁ ପାଇଥିଲେ। ମୋନିକା ଓ ନରେନ୍ଦ୍ରଙ୍କର ପ୍ରେମ ବିବାହ ହୋଇଥିବା ବେଳେ ନରେନ୍ଦ୍ର ଗାଇବାରେ ନିଜ ଶ୍ୱଶୁରଙ୍କର ଘରେ ରହି ଆସୁଥିଲେ ଏବଂ ହାଇଦ୍ରାବାଦରେ ଶ୍ରମିକ ଭାବରେ କାମ କରୁଥିଲେ। ପ୍ରାୟ 5 ଦିନ ପୂର୍ବରୁ ସେ ଘରକୁ ଆସିଥିଲେ ଏବଂ ବ୍ୟକ୍ତିଗତ କାରଣକୁ ନେଇ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଗଣ୍ଡଗୋଳ ଲାଗି ରହିଥିଲା। ଏହି ଘଟଣାରେ ସେରଙ୍ଗ ଥାନା ପୋଲିସ ଦୁଇଟି ମାମଲା ରୁଜୁ କରି ତଦନ୍ତ କରୁଛି।
ମୁଦଲା ନରେନ୍ଦ୍ର ନାୟକକୁ ଖୋଜାଖୋଜି ଚାଲିଥିବା ବେଳେ ଅପରାହ୍ନରେ ଦେଖିବାକୁ ମିଳିଥିଲା ତା ଗାଇବା ଠାରୁ ପ୍ରାୟ ଗାଇବାରୁ ଗୁମା ରାସ୍ତାରେ ପ୍ରାୟ 1 କିଲୋମିଟର ମଧ୍ୟରେ ସେ ଗୋଟିଏ କାଜୁ ଜଙ୍ଗଲରେ ଗୋଟେ କାଜୁ ଗଛରେ ସେ ନିଜେ ରସି ଲଗେଇ ସୁଇସାଇଡ୍ କରିଛନ୍ତି। ଏଇ ଘଟଣାକୁ ନେଇକରି ମଧ୍ୟ ଆମର ଗୋଟିଏ ୟୁଡି କେସ୍ କରାଯାଇଛି। ଜଣେ ଡିଏସ୍ପି ପାହ୍ୟାର ଅଫିସର ମଧ୍ୟ ତଦାରଖ କରୁଛନ୍ତି। ତଦନ୍ତ ଅଗ୍ରଗତି ହେଲା ପରେ ଆମେ ଘଟଣା ସମ୍ବନ୍ଧରେ ଅଧିକ କିଛି ଜାଣିପାରିବୁ।
ଆମ ସହିତ ଆମ ପ୍ରତିନିଧି ଆଦର୍ଶ ଦାସ ଯୋଡ଼ି ହୋଇଛନ୍ତି। ଆଦର୍ଶ, ପୁରା ଘଟଣା ଏବଂ ଘଟଣାର କ୍ରମ ଜାଣିବା ପାଇଁ ଚାହିଁବୁ।
ଦେଖନ୍ତୁ ସୁନନ୍ଦନ, କାଲି ଠିକ ଏଇ ସମୟରେ ହିଁ ଆମକୁ ବାର୍ତ୍ତା ଆସିଥିଲା ଯେ ଯୁବକ ତା ସ୍ତ୍ରୀକୁ ମାରି ଫେରାର ହେଇଯାଇଥିଲେ। କିନ୍ତୁ ଠିକ ତାର ଆଉ କିଛି ଘଣ୍ଟା ପରେ, ମାନେ ଠିକ ସନ୍ଧ୍ୟା ସମୟରେ ଯେତେବେଳେ ଗୋଟେ ପୁଣି ଖବର ଆସିଲା ଯେ ସେଇ ସ୍ୱାମୀ ହିଁ ନିଜେ ଆତ୍ମହତ୍ୟା କରିଦେଇଛନ୍ତି ଏବଂ ଶୁଣିବାକୁ ମିଳିଛି ଭିଡିଓ ମାଧ୍ୟମରେ ସେ କିଛି କହିଛନ୍ତି, ଯଦିଓ ସେ ଭିଡିଓ ବର୍ତ୍ତମାନ ସୁଦ୍ଧା ହସ୍ତଗତ ହେଇନି। ସେଇ ମରିବାର କାରଣ ମଧ୍ୟ ନିଜେ କହିଛନ୍ତି ବୋଲି ଗୋଟେ ଶୁଣିବାକୁ ମିଳିଛି। ନିଶ୍ଚିତ ରୂପେ କହିପାରିବା ୟାର ପଛର କାରଣ ସ୍ୱାମୀ ସ୍ତ୍ରୀ ମଧ୍ୟରେ ଗୋଟେ ସନ୍ଦେହ ହିଁ ମୂଳ କାରଣ ବୋଲି କହିପାରିବା। ଯାହା ପ୍ରାଥମିକ ସୂଚନା ତଦନ୍ତ ପ୍ରାଥମିକ ତଦନ୍ତରୁ ଯାହା ସୂଚନା ମିଳିଛି ଯେ ସ୍ୱାମୀ ସ୍ତ୍ରୀ ମଧ୍ୟରେ ଗୋଟେ ସନ୍ଦେହ ସୃଷ୍ଟି ହେଇଥିଲା, ଯୋଉଥିପାଇଁ କି ମନିକା ଯାହାଙ୍କୁ ସେ ପ୍ରଥମେ ହତ୍ୟା କରିଥିଲା ତାକୁ ମା ଘରେ ଯେହେତୁ ବାହାଘର ପରଠୁ ରହୁଥିଲା, ଏବେ କିଛି ଦିନ ହେଲା ଯେ ଆତ୍ମହତ୍ୟା କରିଛନ୍ତି ଯୁବକ, ସେ ତାଙ୍କର ଶାଶୁଘରକୁ ନେଇଯିବା ପାଇଁ ମଧ୍ୟ ଚାହିଁଥିଲା, ଯାହା ସୂଚନା ମିଳିଛି। ଏବଂ ତାପରେ ହିଁ ଦୁଇ ଜଣଙ୍କ ମଧ୍ୟରେ ଗୋଟେ ମତାନ୍ତର ଆରମ୍ଭ ହୋଇଥିଲା, ଯୋଉଥିପାଇଁ ଏତେ ବଡ ଗୋଟେ ହତ୍ୟାକାଣ୍ଡ ହେଇଛି ଏବଂ ଆତ୍ମହତ୍ୟା ହେଇଛି। ନିଶ୍ଚିତ ରୂପେ ପାରିବାରିକ କଳହ ଯଦିଓ କାରଣ, କିନ୍ତୁ ଏତେ ବଡ ଦୁଃଖଦ ଘଟଣା ଘଟି ଯାଇଛି ଏବଂ ତା ପଛର ଝିଅଟି ରହିଛି, ଯାହାକି ବର୍ତ୍ତମାନ ସମସ୍ତଙ୍କର ଚିନ୍ତାର କାରଣ ଯେ କୁନି ଝିଅଟି କେମିତି ରହିବ। ସୁରନ୍ଦନ।
ତ ଇଏ ଶ୍ୱଶୁର ଘରେ କାହିଁ ରହି ଆସୁଥିଲେ ଏବଂ ଏଇ ଯୋଉ ଏବେ ଘରକୁ ସେ ଫେରିଲେ, ଯେହେତୁ ହାଇଦ୍ରାବାଦରେ କାମ କରୁଥିଲେ, କ'ଣ ଗଣ୍ଡଗୋଳ ହେଲା?
ଶ୍ୱଶୁର ଘରେ ଏଇଥିପାଇଁ ରହୁଥିଲେ, ସେମାନେ 5 ବର୍ଷ ପରେ ପୂର୍ବେ ଉଭୟ ପ୍ରେମ ବିବାହ କରିଥିଲେ, ଯଦିଓ ଅଲଗା ଅଲଗା ବ୍ଲକରେ ରହୁଛନ୍ତି, କିନ୍ତୁ ସେ ପାଖାପାଖି ସେମାନଙ୍କର ଘର। କିନ୍ତୁ ଇଣ୍ଟରକାଷ୍ଟ ମ୍ୟାରେଜ ହେଇଥିବା ଯେହେତୁ ରହିଛି, ସେଇଥିପାଇଁ ସେ ବୋଧେ ଘରକୁ ଯିବା ପାଇଁ ଉଚିତ ମନେ କରୁନଥିଲେ ଘରକୁ ନେବା ପାଇଁ। କିନ୍ତୁ ଯେତେବେଳେ ଉଭୟଙ୍କ ମଧ୍ୟରେ ମତାନ୍ତର ବା ସନ୍ଦେହ ସୃଷ୍ଟି ଯେତେବେଳେ ହେଇଥିଲା, କିଛି ଦିନ ହେଲା ସେ ଚାହୁଁଥିଲା ଯେ ସେ ନିଜେ ଘରକୁ ଫେରିଯିବା ପାଇଁ ଚାହୁଁଥିଲା ଏବଂ ତାଙ୍କ ସ୍ତ୍ରୀକୁ ବି ନେଇଯିବା ପାଇଁ ଚାହୁଁଥିଲା, କିନ୍ତୁ ହେଇପାରିନଥିଲା ଏବଂ ପରବର୍ତ୍ତୀ ସମୟରେ ଏମିତି ଗୋଟେ ଘଟଣା ଘଟିଛି। ନିଶ୍ଚିତ ରୂପେ ଯେତେବେଳେ କାଲି ସ୍ତ୍ରୀର ହତ୍ୟା ହେଇଥିଲା, ହତ୍ୟା ପରେ ପୋଲିସ ପହଞ୍ଚିଲା, ପୋଲିସ ମୃତଦେହ ଜବତ କରିଥିଲା ଏବଂ ସେଠୁ ଯୋଉ ପଥର ଜବତ କରିଥିଲା ଏବଂ ପରବର୍ତ୍ତୀ ସମୟରେ ତାହା ପୋଷ୍ଟମର୍ଟମକୁ ନେଇଥିଲା। ପୋଷ୍ଟମର୍ଟମ ଯେତେବେଳେ ଫେରିଥିଲେ, ସ୍ତ୍ରୀର ଶବଦାହ କରିବା ପାଇଁ ହିଁ ଯେତେବେଳେ ଜଙ୍ଗଲକୁ ଯାଇଥିଲେ ଗାଁ ଲୋକମାନେ, ଜଙ୍ଗଲରୁ କାଠ ଆଣିବା ପାଇଁ ଯେତେବେଳେ ଯାଇଥିଲେ, ସେତେବେଳେ ସେଇଠୁ କିଛି ଦୂରରେ ହଠାତ୍ ଦେଖିଥିଲେ ଯେ ଗୋଟେ ଶବ ମାନେ ଝୁଲୁଛି ମୃତଦେହ। ତ ଗାଁ ଦୂରରୁ ଗାଁ ଲୋକମାନେ ପ୍ରଥମେ ସନ୍ଦେହ ସୃଷ୍ଟି କରିଥିଲେ ଯେ ଏଇଟା ନରେନ୍ଦ୍ରଙ୍କର ହେଇଥାଇପାରେ, କିନ୍ତୁ ପରବର୍ତ୍ତୀ ସମୟରେ ଜଣା ପଡିଥିଲା ତାଙ୍କର ହିଁ। ତାପରେ ପରେ ନରେନ୍ଦ୍ର ଯେତେବେଳେ ଆତ୍ମହତ୍ୟା କରିଥିବାର ସମସ୍ତେ ଦେଖିଥିଲେ, ତାପରେ ପରବର୍ତ୍ତୀ ସମୟରେ ପୋଲିସକୁ ଖବର ଦେଇଥିଲେ ଏବଂ ପୋଲିସ ଯାଇ, ଯେହେତୁ ସନ୍ଧ୍ୟା ହେଇସାରିଥିଲା, ବର୍ତ୍ତମାନ ଆଜି ସକାଳୁ ଏବେ ବି ବର୍ଷା ଲାଗି ରହିଛି, ବର୍ଷା କମିଲା ପରେ ଯାହା ତାଙ୍କ ଇନକ୍ୱେଷ୍ଟ ହବ। ବର୍ତ୍ତମାନ ସୁଦ୍ଧା ଶବ ସେଇଠି ଝୁଲି ରହିଛି। ସୁନନ୍ଦନ।
ବହୁତ ଧନ୍ୟବାଦ ଆଦର୍ଶ, ସୂଚନା ପାଇଁ, ଅପଡେଟ୍ ପାଇଁ ବହୁତ ବହୁତ ଧନ୍ୟବାଦ।
In life, you have only one question.
Is it worth fighting for it or not?
Karate Kid Legends.